ବର୍ତ୍ତମାନର ବଡ଼ ଖବର, ଦାସୁନ ସାନକା ସିରିଜ୍ ହାରିବା ପରେ ଏହି ଖେଳାଳିଙ୍କୁ ଦେଲେ ଦୋଷ ଏବଂ ଏହି ଭାରତୀୟ ଖେଳାଳିଙ୍କ ଉପରେ କଲେ ପ୍ରଶଂସା। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଉତ୍ସାହଜନକ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 12ରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ କମ୍ ସ୍କୋରିଂ ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି। ଏହି ବିଜୟ ସହିତ ଭାରତୀୟ ଦଳ ମଧ୍ୟ ସିରିଜକୁ 2-0ରେ କବ୍ଜା କରିନେଇଛି। ଦ୍ୱିତୀୟ ଦିନିକିଆରେ ଅର୍ଦ୍ଧଶତକ ହାସଲ କରି ଟିମ୍ ଇଣ୍ଡିଆର ବିଜୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିସହିତ ସିରିଜ୍ ହାରିବା ପରେ ଶ୍ରୀଲଙ୍କା କ୍ରିକେଟ ଦଳର ଅଧିନାୟକ ଦାସୁନ ସାନକା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଦାସୁନ ସାନକା କହିଛନ୍ତି ଯେ ଆମେ ମ୍ୟାଚ୍ରେ ଥିଲୁ, କିନ୍ତୁ ଆମ ପାଖରେ ରନ୍ ନଥିଲା। ପ୍ରାରମ୍ଭରେ ଆମେ 300 ପ୍ଲସ୍ର କଥା ହୋଇଥିଲୁ, କିନ୍ତୁ କୁଲଦୀପ ଭଲ ବୋଲିଂ କରିଥିଲେ। ଯେତେବେଳେ ତାଙ୍କର ଚାରୋଟି ୱିକେଟ୍ ଖସିଗଲା, ସେତେବେଳେ ଆମକୁ ଏକ ସୁଯୋଗ ମିଳିଥିଲା, କାରଣ ବଲ୍ ମଧ୍ୟ ସିମ୍ କରୁଥିଲା। ସେଥିପାଇଁ ମୁଁ ମୋର ବୋଲରମାନଙ୍କୁ ମୌଳିକତା ଉପରେ ରହିବାକୁ କହିଥିଲି। କିନ୍ତୁ ଶେଷ ଭାଗରେ କେଏଲ୍ ରାହୁଲ ଅପରାଜିତ ରହି ମ୍ୟାଚ୍କୁ ଜିତେଇ ଦେଇଥିଲେ। ସାଙ୍ଗମାନେ, କେଏଲ୍ ରାହୁଲଙ୍କ ଏହି ଜବରଦସ୍ତ ଇନିଂସ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।